ଅନଲାଇନ୍ ଗେମ୍ ଖେଳି ଫସିଗଲେ ଯୁବକ, ଚାଲିଗଲା 91 ଲକ୍ଷ। ଠକାମିର ଶିକାର ହୋଇଛନ୍ତି ଯାଜପୁର ସଦର ବ୍ଲକ ବିଦ୍ୟାଧରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ। ଦମନ ନାମକ ସଂସ୍ଥାରେ ଅନଲାଇନ୍ ଖେଳ ଖେଳି 91 ଲକ୍ଷ ଟଙ୍କା ହରାଇଛନ୍ତି ଧୀରେନ୍ଦ୍ର। ପ୍ରଥମେ 500 ଟଙ୍କାରୁ ଖେଳ ଆରମ୍ଭ କରିଥିଲେ। ଲାଭ ହେବାରୁ ଲୋଭ ବଢ଼ିଥିଲା। ଧୀରେ ଧୀରେ ଅଧିକରୁ ଅଧିକ ଟଙ୍କା ଲଗାଇ ଖେଳିଲେ। ଏପରିକି ନିଜର 9 ଗୁଣ୍ଠ ଜମି, 400 ଗ୍ରାମ ଓଜନର ସୁନା, ବ୍ୟକ୍ତିଗତ ଜମାରୁ 10 ଲକ୍ଷ ଟଙ୍କା ଓ ହାତ ଉଧାରି 10 ଲକ୍ଷ ଟଙ୍କା ମିଶାଇ ମୋଟ 91 ଲକ୍ଷ ଟଙ୍କା ଲଗାଇ ଦେଇଥିଲେ। ହେଲେ ସବୁ କିଛି ଚାଲିଗଲା। ଧୀରେନ୍ଦ୍ର ଏହାକୁ ନେଇ crime branch DG, cyber crime ଥାନା ଓ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି।
ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ 91 ଲକ୍ଷ ଟଙ୍କା ମୁଁ ହରାଇ ସାରିଛି। ବହୁତ ମାନସିକ ଚାପରେ ରହୁଛି। ଆଉ ଏଇ ଯେଉଁ ଗେମ୍ ଖେଳିକି ପଇସା ହରାଇଥିଲି, ସେଥିଲାଗି 1930 ନମ୍ବରରେ କଲ୍ କରି କେସ୍ ରେଜିଷ୍ଟର ନମ୍ବର ମଧ୍ୟ ପାଇଛି। ତାପରେ ସାଇବର ସେଲ୍ ଥାନା, କଟକ ଡିଜି ଅଫିସ୍ ଯାଇଥିଲି। ସେ ଏକ ଚିଠି ଦେଇଥିଲେ, କହିଲେ ଏଇ ଚିଠି ମାଧ୍ୟମରେ ତୁମେ IIC Jajpur ଟାଉନକୁ ଭେଟିକି ଏଫଆଇଆର୍ ଦେବ, ସେ ଇନକ୍ୱାରି କରିକି ସେ ତା ଦ୍ୱାରା ପଇସା ରିଟର୍ଣ୍ଣ ହେଇପାରିବ।